ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ପ୍ରଭୁଙ୍କୁ କରନା ପରୀକ୍ଷା। ଅତ୍ୟନ୍ତ ହୃଦୟସ୍ପର୍ଶୀ ବିଷୟବସ୍ତୁଟି, ବାସ୍ତବ ସତ୍ୟ ଘଟଣାଟିଏ ଯେ ଆମ ସମସ୍ତଙ୍କୁ ଏ ବିଷୟରେ ଅବଗତ ହେବାକୁ ହେବ। ଆମେ ଯେ ଅହଂ ଭାବ ନେଇ ଈର୍ଷା ପରାୟଣିତ ହୋଇ ଯେତେବେଳେ ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଯାଉ, ସେତେବେଳେ କିଛି ବନ୍ଧବାଡ଼ ବି ଆମେ ମାନୁନା। ଯଦି ପ୍ରଭୁ ପରୀକ୍ଷାରେ ପାସ୍ ହୁଅନ୍ତି, ତେବେ ତ ଆମେ ତାଙ୍କ ଉପରେ ବିଶ୍ୱାସ ଜନ୍ମାଉ। ଯଦି ପ୍ରଭୁ ପରୀକ୍ଷା ନ ଦେଇପାରନ୍ତି, କୌଣସି ବଶତଃ ଆମର ମନସ୍କାମନା ପୂର୍ଣ୍ଣ ନ ହୁଏ, ତେବେ ଆମେ ମୁହଁରେ ଯାହା ଆସେ ତାହା ଗାଳି ଦେଇଯାଉ। ସେ ଯାହା ବି ହେଉ, ଅନେକଙ୍କର ଧାରଣା ଅଛି ଯେ ପରମ ଦୟାଲ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହେଲେ ହିଁ, ଅର୍ଥାତ୍ ଦୀକ୍ଷା ନେଇଗଲେ ତେଣିକି ଆଉ ଚିନ୍ତା ନାହିଁ, ପାଦେ ପାଦରେ ଆମକୁ ଠାକୁର ରକ୍ଷା କରିବେ। ଏହି ଧାରଣାର ବଶବର୍ତ୍ତୀ ହୋଇ କିଛି ମଣିଷ ଚାଲିଥାନ୍ତି। ଆଉ ଯଦି କେବେ କୌଣସି ଦୀକ୍ଷିତ ବ୍ୟକ୍ତିଙ୍କର କିଛି ଅଘଟଣ ଘଟିଯାଏ ନା ବା ଅପମୃତ୍ୟୁ ହୋଇଯାଏ, କିଛି ଦୁର୍ଘଟଣା ହୋଇଯାଏ, ସଙ୍ଗେ ସଙ୍ଗେ ଏପରି ଧାରଣାର ବଶବର୍ତ୍ତୀ ଲୋକମାନେ ଓଲଟା ପ୍ରତିକ୍ରିୟା ପ୍ରକାଶ କରନ୍ତି। କହିବାକୁ ଲାଗନ୍ତି ଯେ ଠାକୁରଙ୍କ ଦୀକ୍ଷା ତ ଗ୍ରହଣ କରିଥିଲା, କାହିଁକି ତାର ଏପରି ହେଲା, କାହିଁକି ତାର ଅପମୃତ୍ୟୁ ହେଲା, ଇତ୍ୟାଦି ଇତ୍ୟାଦି। ଏଥିରେ ସେମାନଙ୍କର ବିଶ୍ୱାସର ଗଭୀରତା ହାଲକା ହୋଇଯାଏ, ନିଷ୍ଠାଟି ଦୋହଲିଯାଏ। କେତେକ ବି ଠାକୁରଙ୍କୁ ଛାଡ଼ି ଛୁଡ଼ି ଦେଇ ବସି ପଡ଼ନ୍ତି, ପ୍ରାର୍ଥନା କରନ୍ତି ନା ଇଷ୍ଟବୃତ୍ତି କରନ୍ତି ନା ଠାକୁରଙ୍କୁ ମନେ ପକାନ୍ତି। ଇଷ୍ଟବୃତ୍ତି ଆମମାନଙ୍କ ପାଇଁ ନିତ୍ୟ ପ୍ରାତ୍ୟହିକ ମଙ୍ଗଳଯଜ୍ଞ। ଏହା ମଧ୍ୟ ପ୍ରତ୍ୟେକଙ୍କ ପାଇଁ ରକ୍ଷା କବଚ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଦର୍ଶ ରୂପେ ଗ୍ରହଣ କରିବାଟା ପରମ ସୌଭାଗ୍ୟର କଥା। କିନ୍ତୁ କେବଳ ତାଙ୍କର ଦୀକ୍ଷା ଗ୍ରହଣ କରିଦେଲେ ଯେ ହେବ ତାହା ନୁହେଁ। କିନ୍ତୁ ବନ୍ଧୁଗଣ, ଏପରି ହେବା ଉଚିତ ନୁହେଁ। ଆମର ଦୃଢ଼ ବିଶ୍ୱାସ ଆଉ ଅଟୁଟ ନିଷ୍ଠା, ଶ୍ରଦ୍ଧା ଅକାଟ୍ୟ ରହିବା ଉଚିତ। ଅନ୍ତରର ବାହାରର ସବୁକିଛି ଭଲ ଭାବେ ନ ଜାଣି କୌଣସି ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିବା ମଧ୍ୟ ଉଚିତ ନୁହେଁ। ଏହି ପରିପ୍ରେକ୍ଷୀରେ ଆଜିର ଘଟଣାଟି ଅତ୍ୟନ୍ତ ବାସ୍ତବ ଆଉ ଏକ ସତ୍ୟ ଘଟଣା ଉପରେ ଆଧାରିତ। ବନ୍ଧୁଗଣ, ଆମର ଚେଷ୍ଟା ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଅଧିକରୁ ଅଧିକ ଭଲ ଲାଗୁ, ଆହୁରି ଅଧିକରୁ ଅଧିକ ଆପଣଙ୍କର ହୃଦୟସ୍ପର୍ଶୀ ହେଇପାରୁ, ଅଧିକରୁ ଅଧିକ ଆପଣଙ୍କୁ ଶିକ୍ଷଣୀୟ ଘଟଣାମାନ ଆପଣଙ୍କ ପାଖରେ ନେଇ ଆମେ ପହଞ୍ଚାଇ ପାରୁ। ଆମର ପ୍ରାର୍ଥନା ଚ୍ୟାନେଲର ଏଇ ଯେ ପ୍ରୟାସ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆପଣଙ୍କ ଆଶୀର୍ବାଦ ଦେବା ସହ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ଯିବା। 1950 ମସିହାର କଥା। ଭାରତ ପାକିସ୍ତାନର ବିଭାଜନର ପରେ ପରେ କଲିକତା ସହରରେ ଏକ ବିକଟ ଭୟଙ୍କର ସାମ୍ପ୍ରଦାୟିକ ଦଙ୍ଗାର ସୂତ୍ରପାତ ହୋଇଥିଲା। ଆପଣମାନଙ୍କର ମନେ ଥିବ ନିଶ୍ଚୟ। ସେଇ ଦଙ୍ଗାରେ କେତେ ଲୋକ ଯେ ପ୍ରାଣ ହରାଇଥିଲେ ତାର ହିସାବ ନାହିଁ। ସେହି ସମୟର ଘଟଣାଟି। ସତସଙ୍ଗର ପ୍ରାକ୍ତନ ସମ୍ପାଦକ ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ୟତମ ଭକ୍ତ ଶ୍ରୀ ନନୀଗୋପାଳ ଚକ୍ରବର୍ତ୍ତୀଙ୍କର ଜଣେ ବନ୍ଧୁ ଥିଲେ ରାଜେନ ଭାଇ। ପୂର୍ବବଙ୍ଗର ନାଗରିକ ସିଏ। ଦେଶ ବିଭାଜନ ପରେ ସେ ସପରିବାର କଲିକତା ଚାଲି ଆସିଥିଲେ। କଲିକତାରେ ଅବସ୍ଥାନ କରିବା ପରେ କଲିକତା କର୍ପୋରେସନରେ ଚାକିରି କରିବାର ସୁଯୋଗ ମଧ୍ୟ ସେ ପାଇଥିଲେ। ପୂର୍ବବଙ୍ଗ ଅଧୁନା ବଙ୍ଗଳାଦେଶରୁ ଚାଲି ଆସିଥିବା ସମୟରେ ସପରିବାର ବଡ଼ ଦୁଃଖ ଅବସ୍ଥାରେ ଜୀବନ ବ୍ୟତୀତ କରୁଥିଲେ ରାଜେନ ଭାଇ। ଅଭାବରେ ପରିଶ୍ରାନ୍ତ ମନ ବ୍ରହ୍ମ ଜିଜ୍ଞାସା ଅନେକ କରେ। ଅଭାବ ଅନଟନ ସମୟରେ ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରୟ ଗ୍ରହଣ ମଧ୍ୟ କରିଥିଲେ। ଆଉ ଜଣେ ଦୀକ୍ଷିତ ସତସଙ୍ଗୀ ରୂପେ ବେଶ ପରିଚିତ ହୋଇଗଲେ ବି ଶୀଘ୍ର।
ବନ୍ଧୁ ନନିଦାଙ୍କ ପାଖକୁ ପ୍ରାୟ ପତ୍ର ବିନିମୟ କରୁଥିଲେ। କ୍ରମଶଃ ଦୂର ଅବସ୍ଥା ଦୂରୀଭୂତ ହେଲା। କଲିକତାରେ ଭଲ ଚାକିରିଟିଏ ପାଇଲେ ଆଉ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କଲେ। କଲିକତାରେ ଅବସ୍ଥାନ କରୁଥିଲେ ବି କେବେ ବି ଦେଓଘର ସତ୍ସଙ୍ଗ ନଗରକୁ ଆସିବାର ଇଚ୍ଛା ପ୍ରକାଶ କରି ବି ନଥିଲେ ବା ସୁବିଧା କରିପାରି ନଥିଲେ। ହୁଏତ ଆନ୍ତରିକ ଇଚ୍ଛା ସେପରି ନଥିଲା। ସେତେବେଳେ ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗ ନଗର ଦେଓଘରଠାରେ ଅବସ୍ଥାନ କରୁଥିଲେ। ଦୁଃଖ ବିପଦ ସମୟରେ ଆର୍ତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ବ୍ୟାକୁଳ ଭାବରେ ଡାକୁଥିବା ଭକ୍ତଟି ସ୍ୱୟଂ ଆସି ସ୍ୱଚକ୍ଷୁରେ ଆରାଧ୍ୟ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସେ। ଦୁଃଖ ବିପଦ ସମୟରେ ଆର୍ତ ହୋଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ବ୍ୟାକୁଳ ଭାବରେ ଡାକୁଥିବା ଜଣେ ଭକ୍ତ କିପରି ଥରେ ବି ମନେ କଲେନି ସ୍ୱୟଂ ଆସି ସ୍ୱଚକ୍ଷୁରେ ଆରାଧ୍ୟ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସେ। ଏ ଭିତରେ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହୋଇଯାଇଥାଏ ଆଉ କଲିକତାର ପରିସ୍ଥିତି କ୍ରମଶଃ ଭୟାବହ ହୋଇଉଠେ। ଦଙ୍ଗା ଆରମ୍ଭ ହେବାର ପରଦିନଠାରୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଘରୁ ଅଫିସକୁ ଯିବା ଆସିବା କରିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଏ। ଗାଡ଼ିର ସଂଖ୍ୟା କମ୍ ହୁଏତ, ଯାତ୍ରୀ କିନ୍ତୁ ଅନେକ ବେଶୀ। ସେଇ ଗାଡ଼ିରେ ରାଜେନ ଭାଇ ମଧ୍ୟ ଘରୁ ଅଫିସ ଯିବାକୁ ଲାଗିଲେ। ଗାଡ଼ିରେ ଭିଡ଼ଟା ଥିଲା ପ୍ରବଳ। ଠେଲାପେଲା ହୋଇ ଚଢ଼ିବାକୁ ଓ ଓହ୍ଲାଇବାକୁ କଷ୍ଟ କରିବାକୁ ପଡ଼ୁଥିଲା। ଗାଡ଼ି ଭିତରେ ଯେପରି ସୋରିଷ ପକାଇବାକୁ ଜାଗାଟି ନଥିଲା। ଏତେ ଭିଡ଼, ଏତେ ଧସ୍ତାଧସ୍ତି ମଧ୍ୟରେ ମଧ୍ୟ ପ୍ରତ୍ୟେକ ଅସ୍ୱସ୍ତି ଅନୁଭବ କରୁଥିଲେ ହେଁ କୌଣସି ଅନ୍ୟ ଉପାୟ ମଧ୍ୟ ନଥିଲା। ରାଜେନ ଭାଇ ମଧ୍ୟ ବେଶ ଅସ୍ୱସ୍ତି ଅନୁଭବ କରୁଥିଲେ। ତାଙ୍କର ଯେପରି କଣ୍ଠରୋଧ ହୋଇଯାଉଥିଲା। ଗାଡ଼ିର ଦ୍ୱାରଦେଶରେ ରେଲିଂ ଧରି ଓହଳିବାକୁ ବି ପଡ଼ୁଥିଲା। ଆଉ କେତେଜଣ ମଧ୍ୟ ଏପରି ଭିଡ଼ ମଧ୍ୟରେ ବସ୍ରେ ଯାତାୟାତ କରୁଥିଲେ। ଏହିପରି ଏକ ଅସ୍ୱସ୍ତିକର ପରିବେଶରେ ତାଙ୍କୁ 2 ଦିନ ଧରି ଯାତ୍ରା କରିବାକୁ ହେଲା। ତୃତୀୟ ଦିନ ସେ ସ୍ଥିର କରିନେଲେ ଯେ ଆଉ ଏ ଭିଡ଼ ଭିତରେ ପଶିବେ ନାହିଁ, ଅର୍ଥାତ୍ ସରକାରୀ ବ୍ୟବସ୍ଥା ଦେଇ ଗାଡ଼ିରେ ଆଉ ଯିବେ ନାହିଁ। ଘରେ ସ୍ତ୍ରୀଙ୍କୁ ମଧ୍ୟ କହିଲେ, ତୁମେ ଆଜି ଶୀଘ୍ର ରୋଷେଇ କରିଦିଅ, ମୁଁ ଆଉ ବସ୍ରେ ଯିବି ନାହିଁ। ଭାବିଛି ଚାଲି ଚାଲି ଚାଲିଯିବି। ଅଫିସ ଏତେଟା ଦୂର ନୁହେଁ, ଭାବୁଛି ଚାଲି ଚାଲି ଯାଇ ପହଞ୍ଚି ଯାଇପାରିବି। ତେବେ ଟିକେ ଆଗରୁ ମୋତେ ପ୍ରସ୍ତୁତି ନେବାକୁ ହେବ ଠିକଣା ସ୍ଥାନରେ ପହଞ୍ଚିବାକୁ। ପତ୍ନୀ ଏ ପ୍ରସ୍ତାବରେ ରାଜି ହେଲେ ନାହିଁ। ରାଜେନ ଭାଇ କିନ୍ତୁ ଏକ ପ୍ରକାର ଜିଦି ଧରି ବସିଲେ, ମୁଁ ସେ ଭିଡ଼ ଭିତରେ ଆଉ ପଶିବି ନାହିଁ, କଦାପି ଯିବି ନାହିଁ। ଅଫିସ ପଛେ ନ ଯିବି ନାହିଁ, କିନ୍ତୁ ଏଭଳି ଧସ୍ତାଧସ୍ତି ଭିତରେ ମୁଁ ଯାଇପାରିବି ନାହିଁ। ଚାଲି ଚାଲି ଯିବା ବରଂ ସହଜ, ପରନ୍ତୁ ସେ ଭିଡ଼ ଭିତରେ ପଶି ଗାଡ଼ିରେ ଯିବାଟା ବହୁ କଷ୍ଟ। ଯଥେଷ୍ଟ ବାରଣ କରି ମଧ୍ୟ ହାରିଗଲେ ପତ୍ନୀ। ପତ୍ନୀ କହିଲେ, ଏପରି ପରିସ୍ଥିତିରେ ତୁମେ ଏକୁଟିଆ ଚାଲି ଚାଲି ଅଫିସ ଯିବ, ମୋତେ ଭାରି ଡର ଲାଗୁଛି। ସେପରି ନ ଯିବା ପାଇଁ ପ୍ରବଳ ଆପତ୍ତି ମଧ୍ୟ କରିଥିଲେ। ଏଥିରେ ପ୍ରଭାବିତ ହେଲେ ନାହିଁ ରାଜେନ ଭାଇ, ବରଂ କହିଲେ, ଠାକୁର ଅଛନ୍ତି, ଭୟ କାହିଁକି? ବଞ୍ଚାଇଲେ ବଞ୍ଚାଇବେ, ମାରିଲେ ମାରିବେ। କଥାରେ ନାହିଁ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଶୀଘ୍ର ଶୀଘ୍ର ରୋଷେଇ ସାରି ପତ୍ନୀ ଖାଦ୍ୟ ପରିବେଷଣ କରିଦେଲେ। ଆଉ ରାଜେନ ଭାଇ ଆହାର ସମାପନ କରି ପ୍ରସ୍ତୁତ ହେଲେ ଅଫିସ ଅଭିମୁଖେ। ପଦଯାତ୍ରା କରି ଯିବେ। ରାସ୍ତାକୁ ଅନାଇ ଦେଖିଲେ କେହି କୁଆଡ଼େ ନାହାନ୍ତି। ଏହି ସମୟରେ ସେ ପଦଯାତ୍ରା ଆରମ୍ଭ କଲେ। ରାସ୍ତାକୁ ଆସିଯିବା ପରେ ସେ ଆଉ ଏକ ଅଦ୍ଭୁତ ନିଷ୍ପତ୍ତି ଗ୍ରହଣ କଲେ। ମେନ୍ ରୋଡ଼ରେ ଗଲେ ଟିକେ ବୁଲାଣି ପଡ଼ିବ, ଏଣୁ ସେ ଗଳି ରାସ୍ତାରେ ଯିବାକୁ ସ୍ଥିର କଲେ। ସେ ରାସ୍ତା ଦେଇ ଗଲେ ଚାଲିବା କମ୍ ହେବ ଆଉ ଶୀଘ୍ର ପହଞ୍ଚି ମଧ୍ୟ ହେବ। ଘଟଣାଚକ୍ରରେ ଯେଉଁ ରାସ୍ତାଟି ସେ ନିର୍ବାଚନ କଲେ, ସେଥିରେ ଦଙ୍ଗାକାରୀଙ୍କର ଆଧିପତ୍ୟ ଥିଲା ପ୍ରବଳ। ଛକ ଛକରେ ଠିଆ ହେଇଥିଲେ। ଛକ ଛକରେ ଖଣ୍ଡା, ତରୁଆଲ, ଲାଠି ଧରି ବୁଲୁଥିଲେ। ନିୟତି କେନ ବାଧତେ। କିଛି ଦୂର ସେ ରାସ୍ତା ଦେଇ ଆଗେଇ ଯିବା ପରେ ଦଙ୍ଗାକାରୀମାନେ ବା ଦୁର୍ବୃତ୍ତମାନେ ସେଇ ରାସ୍ତା ଦେଇ ଆସି ହେଇ ହେଇ କରି ମାଡ଼ି ଆସିଲେ। ତାଙ୍କୁ ଘେରି ବି ଗଲେ। ଇଏ ଥିଲେ ହିନ୍ଦୁ, ତେଣୁ ବିପକ୍ଷ ପକ୍ଷମାନେ ଥିଲେ ମୁସଲମାନ ଦଙ୍ଗାକାରୀମାନେ। ଏପରି ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। ଆଖି ପିଛୁଳାକେ ସେ ନିର୍ଦ୍ଦୟମାନେ ତାଙ୍କୁ ନିଷ୍ଠୁର ଭାବେ ହତ୍ୟା କରିଦେଲେ। ଏହି ଚରମ ଦୁଃସମ୍ବାଦର କଥା ସଙ୍ଗେ ସଙ୍ଗେ ଯାଇ ରାଜେନ ଭାଇଙ୍କ ପତ୍ନୀଙ୍କ ପାଖରେ ପହଞ୍ଚିଗଲା।
ଏହାର କିଛି ଦିନ ପରେ ଏହି ଦୁଃଖଦ ଘଟଣାର ସମ୍ବାଦ ପତ୍ର ମାଧ୍ୟମରେ ନନୀଦାଙ୍କୁ ଜଣାଇଲେ। ପତ୍ରଟି ପାଇ ଓ ସବିଶେଷ ପଢ଼ି ଭାଙ୍ଗି ପଡ଼ିଲେ ନନୀଦା। ତାଙ୍କର ସେ ବହୁଦିନର ବନ୍ଧୁ। ବନ୍ଧୁର ଅପମୃତ୍ୟୁ ତାଙ୍କୁ ମୃତ୍ୟୁବତ୍ ଯନ୍ତ୍ରଣା ପ୍ରଦାନ କଲା। ପତ୍ରଟି ଲେଖା ଥିଲା ଶେଷକୁ ଗଲାବେଳେ ତାଙ୍କ ସ୍ୱାମୀ କହିଥିଲେ ଯେ ଠାକୁର ଅଛନ୍ତି, ଭୟ କାହାକୁ? ବଞ୍ଚାଇଲେ ସେ ବଞ୍ଚାଇବେ, ମାରିଲେ ସେ ମାରିବେ। ଠାକୁର ଅଛନ୍ତି ତ ତାହେଲେ ତାଙ୍କର ଏପରି ଅନିଷ୍ଟ ହେଲା କାହିଁକି? ଠାକୁର ତାଙ୍କୁ ବଞ୍ଚାଇଲେ ନାହିଁ କାହିଁକି? ଆମେ ତ ତାଙ୍କ ଚରଣାଶ୍ରିତ। ଏହି ଧାର୍ମିକ ଅନ୍ତର୍ବେଦନା ଅସହ୍ୟ କଲା ନନୀଦାଙ୍କୁ। ବିଷାଦମୟ ମୁଖରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆସି ଉପନୀତ ହେଲେ। ନନୀଦାଙ୍କୁ ଏପରି ବିଷଣ୍ଣ ବଦନରେ ଆସୁଥିବାର ଦେଖି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କଣ ହେଲା? ମୁହଁ ଏତେ ବିଷଣ୍ଣ କାହିଁକି? ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରି ନନୀଦା ତାଙ୍କ ବନ୍ଧୁଙ୍କର ଅପମୃତ୍ୟୁଜନିତ ଅଘଟଣର ସବିଶେଷ ବର୍ଣ୍ଣନା ଦେଲେ। ସେ ମଧ୍ୟରେ ବନ୍ଧୁ ପତ୍ନୀଙ୍କର ଅନୁଯୋଗଟି ମଧ୍ୟ ଜଣାଇବାକୁ ଭୁଲିଲେ ନାହିଁ। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ବିଷଣ୍ଣ ହୋଇଗଲା। ବହୁ କଷ୍ଟ ପାଇଲେ ସେ। ସେଇ କଷ୍ଟବ୍ୟଞ୍ଜୀ ମୁଖଶ୍ରୀରୁ କିନ୍ତୁ ଦୃଢ଼ମୟ ପ୍ରଶ୍ନ ନିର୍ଗତ ହେଲା, ସେଇ ଯେ ତୁମମାନଙ୍କର ବାଇବେଲରେ କ'ଣ ଅଛି? Do not tempt the Lord thy God. ପ୍ରଲୁବ୍ଧ କର ନାହିଁ ପ୍ରଭୁଙ୍କୁ, ସେଇ ଈଶ୍ୱରଙ୍କୁ। ପ୍ରଭୁଙ୍କୁ ବା ଈଶ୍ୱରଙ୍କୁ ପ୍ରଶଂସା ବା ନିନ୍ଦା କରି ନିଜ ପକ୍ଷରେ ନେବା ବା କୌଣସି ଦ୍ରବ୍ୟ ବା ପ୍ରସଙ୍ଗ ନିବେଦନ କରି ପ୍ରଲୁବ୍ଧ କରିବା ଠିକ୍ ନୁହେଁ। ସାଧାରଣତଃ ଏହିପରି ଅର୍ଥରେ ଏହା ବୁଝାଯାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ବ୍ୟାଖ୍ୟା ଭିନ୍ନ। ତାଙ୍କ ଭାଷାରେ ମୋର ମନେ ହୁଏ ତାର ମାନେ ଭଗବାନଙ୍କୁ ପରୀକ୍ଷା କରିବାକୁ ଯାଅନା, ତାଙ୍କୁ ତୁମର ସର୍ତ୍ତାଧୀନ କରି ତୁମେ ମନ ମୁତାବିକ କରିପାଇବାକୁ ଚାହଁନା। ତାଙ୍କୁ ନିଃସର୍ତ୍ତରେ ଭଲ ପାଅ ଓ ଅନୁସରଣ କର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ମଧ୍ୟ କହିଲେ, ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ତୁମେ ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ତେଣୁ ତାଙ୍କୁ ତୁମର ସତ୍ତାଧୀନ କରି ତୁମ ମନ ମୁତାବିକ କରି ପାଇବାକୁ ଚାହଁନା। ତାଙ୍କୁ ନିଃସର୍ତ୍ତରେ ଭଲ ପାଅ ଓ ଅନୁସରଣ କର। ତାଙ୍କ ମନ ମୁତାବିକ ହେବାକୁ ଚେଷ୍ଟା କର। ତାଙ୍କୁ ଯଦି ତୁମର ଭ୍ରାନ୍ତ ଇଚ୍ଛା ଓ ସ୍ୱାର୍ଥର ଅଧୀନ କରି ପାଇବାକୁ ଚାହଁ, ସେଥିରେ ତୁମର କୌଣସି ଲାଭ ହେବନି, ତୁମର ହିଁ କ୍ଷତି ସବୁଠାରୁ ବେଶୀ ହେବ। ତୁମେ ଜାଣନା କେଉଁଥିରେ ତୁମର ମଙ୍ଗଳ। ତୁମର ପାଗଳ ମନ ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ରକମ ଚାହିଁବ। ସେଇ ସବୁ ଚାହିଦାର ପୂରଣ ଓ ତାର ଫଳାଫଳ ତୁମକୁ କାଳେ କାଳେ ଏପରି ଭାବେ ବିପର୍ଯ୍ୟସ୍ତ କରି ପକାଇବ ଯେ ତୁମ ପକ୍ଷେ ତାଳ ସମ୍ଭାଳିବାକୁ ଅସମ୍ଭବ ହୋଇପଡ଼ିବ। ସୁତରାଂ ଯାହା ତା ପାଅନା ତୁମେ ତାଙ୍କ ପାଖରେ, ବରଂ ସେ କ'ଣ ଚାହାନ୍ତି ତାହା ହିଁ ବୁଝ, ତାହା ହିଁ ଚାହଁ କରିବାର ଭିତର ଦେଇ। ନ କରି ପାଇବାର ବାହାନା ନେଇ ଭଗବାନଙ୍କର ଶକ୍ତି ପରୀକ୍ଷା କରିବାକୁ ଯାଅନା। ଏ ପ୍ରକାର ଗୀତ ମଧ୍ୟ ଅଛି, ଏଥର ଯଦି ରକ୍ଷା ନ କର ପ୍ରଭୁ, ସେ ତୁମ ନାମ ଆଉ କେହି ନେବେନି। ଏସବୁ ଛିଣ୍ଡା କଥାରେ ଭଗବାନ ବଦଳି ଯାଆନ୍ତି ନାହିଁ। ତ୍ରାଣ ଲାଭ କରିବାକୁ ଗଲେ ତୁମକୁ ବିଧି ମାଫିକ ତାହା ହିଁ କରିବାକୁ ହେବ ଯେଉଁଥିରେ ତ୍ରାଣ ଲାଭ ହୁଏ। ତାଙ୍କର ଯାହା କରିବାର କଥା ସେ କରି ହିଁ ଅଛନ୍ତି। ଯିଏ କରିବାକୁ ଲାଗେ ସେ ପଦେ ପଦେ ତାଙ୍କର ଦୟାର ସୂଚନା ପାଏ। ଭଗବାନ ମଣିଷର ନିନ୍ଦାସ୍ତୁତିର ଧାର ଧରନ୍ତିନି। ସକ୍ରିୟ ଭକ୍ତି, ଭଲ ପାଇବା ଓ ଆତ୍ମନିୟନ୍ତ୍ରଣ ହିଁ ତାଙ୍କର ଅନୁମୋଦନ ଲାଭ କରେ। ଉପସ୍ଥିତ ସମସ୍ତେ ପ୍ରଶ୍ନବାଚୀ ଚକ୍ଷୁରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼େ ଚାହିଁଲେ। କେହି କିଛି ବୁଝିପାରିଲେ ନାହିଁ। ନନୀଦା ବି ଆଶ୍ଚର୍ଯ୍ୟ ହେଲେ, କ'ଣ ହୋଇପାରେ ଘଟଣାଟି? ନାନା କଳ୍ପନା ଜଳ୍ପନା ମଧ୍ୟ ଚାଲିଲା। କେତୋଟି ମୁହୂର୍ତ୍ତ ପରେ ନନୀଦାଙ୍କୁ ଶ୍ରୀ ଶ୍ରୀ ଠାକୁର କହିଲେ, ଫିଲାନ୍ଥ୍ରପିକୁ ଯାଇ ଦେଖ ତ ରାଜେନ ଭାଇର ଇଷ୍ଟବୃତ୍ତିର ରେକର୍ଡଟା। ନନୀଦା ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଫିଲାନ୍ଥ୍ରପି ଆଡ଼େ ଚାଲିଗଲେ। ଇଷ୍ଟବୃତ୍ତି ଅର୍ଘ୍ୟ ସଂଗ୍ରହ କରାଯାଉଥିବା ଦପ୍ତରରେ ଯାଇ ଅନୁସନ୍ଧାନ କଲେ। ଯାହା ଫଳ ମିଳିଲା ସେଥିରେ ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ପ୍ରାୟଃ ଶେଷ 6 ମାସ ଧରି ରାଜେନ ଭାଇଙ୍କ ନାମରେ କୌଣସି ଇଷ୍ଟବୃତ୍ତି ଜମା ହେବାର ନାହିଁ। ନନୀଦାଙ୍କୁ ଆଉ କିଛି ବୁଝିବାକୁ ବାକି ରହିଲା ନାହିଁ। ରାଜେନ ଭାଇ ତାଙ୍କର ବନ୍ଧୁ, ଦୀକ୍ଷିତ ସତସଙ୍ଗୀ ମଧ୍ୟ।
ପତ୍ର ବିନିମୟ ଦେଇ କେତେ କଥାବାର୍ତ୍ତା ଚାଲିଛି। ପତ୍ରରୁ କେବେ ବି ଜଣାପଡ଼ିନି ଯେ ଇଏ ଭଦ୍ର ବ୍ୟକ୍ତିଟି ଏ ମଧ୍ୟରେ ଇଷ୍ଟଭୃତି ଦେବା ବି ବନ୍ଦ କରିଦେଇଛି। ଆଜି ଏହା ଜାଣି ତାଜୁବ ହୋଇଗଲେ ସେ। କେତେଥର ସେ ଲେଖିଛନ୍ତି, ଦେଓଘରରେ ପ୍ରଭୁ ବିରାଜମାନ, ଥରେ ଆସି ସପରିବାର ତାଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରି ଧନ୍ୟ ହୁଅ, ତାଙ୍କର ଦର୍ଶନ କର। କିନ୍ତୁ ସବୁଥର ପରି ଡାକରାକୁ ଏଡ଼ାଇ ଯାଇଛନ୍ତି ନାନା ବାହାନା ଦେଖାଇ, ନାନା କାମର ଆଳରେ। ଅନ୍ୟାନ୍ୟ ଅନେକ କଥା ଲେଖନ୍ତି, କିନ୍ତୁ ଏଇ କଥାଟିକୁ ବିଭିନ୍ନ ପ୍ରସଙ୍ଗ ଦେଇ ଏଡ଼ାଇ ଯିବାକୁ କହନ୍ତି। ପ୍ରକୃତ ଘଟଣାଟି ଏହିପରି ଯେ ରାଜେନ ଭାଇ ଅତି ଦୁସ୍ଥ ସମୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇଥିଲେ। ବିପଦରୁ ମୁକ୍ତ ମଧ୍ୟ ହୋଇଥିଲେ। ଦେଶ ବିଭାଜନ ପରି ଦୁଃସହ ପରିସ୍ଥିତିରୁ ରକ୍ଷା ପାଇ ସପରିବାର କଲିକତା ଆସି ଅବସ୍ଥାନ କରିବାକୁ ସୁଯୋଗ ପାଇଥିଲେ। ନିଜର ଯୋଗ୍ୟତା ମାଫିକ ସରକାରୀ ଚାକିରିଟିଏ ମଧ୍ୟ ପାଇଥିଲେ। ବିପଦ ମଧ୍ୟ ଟଳି ଯାଇଥିଲା। ଆଉ ଧୀରେ ଧୀରେ ଅବସ୍ଥା ସୁଧୁରୁଥିଲା। ଆମେ ସମସ୍ତେ ବିପଦ ସମୟରେ, ବ୍ୟାକୁଳତା ସମ୍ପଦ ସମୟରେ ଆମର ଗମ୍ଭୀରତା ଆମେ ହରାଇଥାଉ। ହାଲକା ହୋଇଯାଏ ଭାବ, ଦୀକ୍ଷା ହୋଇଯାଏ ଗମ୍ଭୀରତା। ବିପଦ ସମୟର ବ୍ୟାକୁଳତା, ଏଇ ସମୟରେ ସମସ୍ତେ ଗମ୍ଭୀରତା ହରାଇଥାନ୍ତି, ହାଲକା ହୋଇଯାଏ ଭାବ। ତାଙ୍କରି କଥା ଇଷ୍ଟଭୃତି ହେଉଛି ପରମ ଦୟାଲ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଶିଷ୍ୟ ଅନୁରାଗୀମାନଙ୍କ ପାଇଁ ଏକ ଅମୋଘ ଅସ୍ତ୍ର ଓ ବରଦାନ ମଧ୍ୟ। ତାଙ୍କରି କଥା ଇଷ୍ଟଭୃତିରେ ଦୀକ୍ଷା ବଞ୍ଚେ। ଇଷ୍ଟଭୃତିକୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନିକୁମ୍ଭିଲା ଯଜ୍ଞ ବୋଲି ବିବେଚନା କରିଛନ୍ତି। ରାମାୟଣ ଆପଣମାନେ ଦେଖିଥିବେ, ସେ ଯୁଗରେ ଲଙ୍କାରାଜ ରାବଣର ଜ୍ୟେଷ୍ଠ ପୁତ୍ର ମେଘନାଦ ଶେଷ ଯୁଦ୍ଧ ପୂର୍ବରୁ ନିକୁମ୍ଭିଲା ଯଜ୍ଞ କରୁଥିଲା। ସେ ଯଜ୍ଞରେ ଯଦି ସେ ସଫଳ ହୋଇଯାଇଥାନ୍ତା, ତେବେ ସେ ହୋଇଯାଇଥାନ୍ତା ଅଜେୟ ଅମର। ଯଜ୍ଞ ସମାପ୍ତି ପୂର୍ବରୁ ଯଜ୍ଞସ୍ଥଳରେ ଭକ୍ତ ହନୁମାନ ଯାଇ ନାନା ପ୍ରକାର ବିଭ୍ରାଟ ସୃଷ୍ଟି କରି ମେଘନାଦକୁ ଯଜ୍ଞ ସମାପ୍ତ କରିବାକୁ ଦେଇନଥିଲେ। ସେ ଅର୍ଦ୍ଧ ସମ୍ପନ୍ନ ଯଜ୍ଞସ୍ଥଳରୁ ବାଧ୍ୟ ହୋଇ ଉଠି ଆସିଥିଲେ ଯୁଦ୍ଧ ପାଇଁ। ଆଉ ତାହା ହିଁ ତାଙ୍କ ପାଇଁ ହୋଇଥିଲା କାଳ। ସେଇ କାଳର କରାଳ ଗତିରେ ବିଧ୍ୱସ୍ତ ହୋଇଥିଲେ ସେ। ଇଷ୍ଟଭୃତି ଆମମାନଙ୍କ ପାଇଁ ନିତ୍ୟ ପ୍ରାତ୍ୟହିକ ମଙ୍ଗଳ ଯଜ୍ଞ। ଏହା ମଧ୍ୟ ପ୍ରତ୍ୟେକଙ୍କ ପାଇଁ ରକ୍ଷା କବଚ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଦର୍ଶ ରୂପେ ଗ୍ରହଣ କରିବାଟା ପରମ ସୌଭାଗ୍ୟର କଥା। କିନ୍ତୁ କେବଳ ତାଙ୍କର ଦୀକ୍ଷା ଗ୍ରହଣ କରିଦେଲେ ଯେ ହେବ ତାହା ନୁହେଁ। ନୀତି ପ୍ରତି ନିଷ୍ଠାର ସହିତ ତାଙ୍କ ନିର୍ଦ୍ଦେଶ ଅନୁସାରେ ଇଷ୍ଟଭୃତି ଭକ୍ତି ସହକାରେ ନିବେଦନ କରିବାକୁ ହେବ। ଇଷ୍ଟଭୃତି ପ୍ରତ୍ୟହ ନିବେଦନ ନ କଲେ ଦୀକ୍ଷା ବଞ୍ଚି ରହିପାରେ ନା। ଜଣେ ଇଷ୍ଟଭୃତି ନିବେଦନ କରୁଛି ମାନେ ତାର ଦୀକ୍ଷାର ଧାରା କୌଣସି ନା କୌଣସି ମତେ ବଞ୍ଚି ରହିଛି। ଆଉ ଯେ ନିଷ୍ଠା ସହକାରେ ଭକ୍ତିଭର ଆଗ୍ରହର ସହିତ ହୃଦୟର ଆବେଗରେ ଠିକ୍ ଠିକ୍ ନିୟମ ଅନୁଯାୟୀ ଇଷ୍ଟଭୃତି ପ୍ରତ୍ୟହ ନିବେଦନ କରି ଚାଲେ, ତାର ଦୀକ୍ଷାଧାରା ଖାଲି ବଞ୍ଚି ରହିନଥାଏ, ବରଂ କ୍ରମବର୍ଦ୍ଧିଷ୍ଣୁ ହୋଇ ଚାଲିଥାଏ ଦ୍ରୁତ ଗତିରେ। ଯାହାର ଦୀକ୍ଷାଧାରା ଜୀବନ ବୃଦ୍ଧିର ପଥରେ ଅଗ୍ରସର, ତାର ରକ୍ଷା କବଚ ତାକୁ ସର୍ବଦା ରକ୍ଷା କରିବ ହିଁ କରିବ। ଏହି ଯୋଗସୂତ୍ର ଦେଇ ପରମପିତା ଆମକୁ ରକ୍ଷା କରିଥାନ୍ତି। ସୂତ୍ରଟି ଛିଣ୍ଡିଗଲେ ସମ୍ପର୍କ ସ୍ଥାପିତ ହେବ ବା କିପରି? ଆଉ ସିଏ ଆମକୁ ରକ୍ଷା କରିବେ ବା କିପରି? ଯଦି ସୂତ୍ର ଛିନ୍ନ କରି ସମ୍ପର୍କର ଡୋରିକୁ କାଟିଦେଇ ବ୍ୟାହତ ଭକ୍ତାମି ଦେଖାଇବା ହୁଏ, ତାହା ଭଣ୍ଡାମି ନୁହେଁ କି? ଆଉ ଭଣ୍ଡାମିର ଫଳ ଯାହା ହେବା କଥା ସେୟା ହିଁ ହୁଏ। ମଣିଷ ଯଦି ଜନ୍ମରେ ଅନେକ କିଛି କର୍ମ କରେ, ଭଲ କରେ କି ମନ୍ଦ କରେ, ଏମିତି କରେ ତ କର୍ମଟା କିନ୍ତୁ ଫଳ ତ ନିଶ୍ଚୟ ଦେବ। କୁକର୍ମ ହେଉ ବା ସୁକର୍ମ ହେଉ, ତାର ଫଳ ଆମକୁ ଅବଶ୍ୟ ଭୋଗିବାକୁ ହେବ। ରାଜେନ ଭାଇ ତାଙ୍କର କେଉଁ ଜନ୍ମର କୁକର୍ମର ଫଳସ୍ୱରୂପ ହୁଏତ ଆତ୍ମମୃତ୍ୟୁର ବା ଅପମୃତ୍ୟୁର ସାମ୍ନା କଲେ। ଆମ ପ୍ରତି ପ୍ରତ୍ୟେକଙ୍କର ସେହିପରି ଅନେକ କୁକର୍ମର ଫଳ ଆମେ ପଛେ ପଛେ ଧାଇଁ ଚାଲିଛି। ପ୍ରତ୍ୟହ ଇଷ୍ଟଭୃତି ନିବେଦନ ଦେଇ ଆମେ ଆମର କର୍ମଫଳ ଗୁଡ଼ିକୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଆଡ଼କୁ ମୁହାଁଇ ଦେଇଥାଉ। ସେ ଏସବୁକୁ ଅକାତରେ ଗ୍ରହଣ କରି ଆମକୁ କୁକର୍ମ ଫଳକୁ ରକ୍ଷା କରିଥାନ୍ତି। ଆମର ସମସ୍ତ କୁକର୍ମର ଫଳ ଏହିପରି ଭାବେ ନାଶ ହୋଇଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।